ଜିଲ୍ଲା ଷ୍ଟାଡିୟମଠାରେ ଚାଲିଥିବା ଷଷ୍ଠ ବୌଦ୍ଧ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପଞ୍ଚମ ମ୍ୟାଚ୍ରେ ବୌଦ୍ଧକୁ ହରାଇ ଅନୁଗୁଳର ଏସ୍ଏସ୍ସି ଦଳ ବିଜୟୀ, ସେମିଫାଇନାଲକୁ ଗଲା ଅନୁଗୁଳ। ବୌଦ୍ଧ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା ମନୋନୀତ। ପ୍ରସନ୍ନ ସାହୁ ସଭାପତି, ଚିତ୍ତରଞ୍ଜନ ରାଜ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କଲେ। ହରଭଙ୍ଗା ବ୍ଲକର ନୂତନ ବିଡିଓ ଭାବେ ଶ୍ରୀମତୀ ସ୍ୱସ୍ମିତା ନାୟକ ଦାୟିତ୍ୱ ଗ୍ରହଣ କଲେ। ବୌଦ୍ଧ ଜିଲ୍ଲା ବିଜେପିର ମୁଣ୍ଡାପଡ଼ା ମଣ୍ଡଳର ପଞ୍ଚମ କାର୍ଯ୍ୟକାରିଣୀ ବୈଠକ ତାମ୍ବିଦରହଠାରେ ମଣ୍ଡଳ ସଭାପତି ଯୀଶୁ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ମନମୁଣ୍ଡାର ପ୍ରକାଶ ଚନ୍ଦ୍ର ମେହେର ରାଜ୍ୟ ବୁଣାକାର ତନ୍ତୁବାୟ ସହଯୋଗ ସମିତି ଲିମିଟେଡର ପରିଚାଳନା ପରିଷଦ ସଭ୍ୟ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଐତିହାସିକ ଗନ୍ଧ୍ରାଣୀ ମନ୍ଦିର ପରିସରରେ ଫେବୃଆରୀ 22ରୁ ହେବାକୁ ଥିବା ଦ୍ୱିତୀୟ ଗନ୍ଧ୍ରାଣୀ ଲୋକକଳା ମହୋତ୍ସବ ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଣ୍ଟାମାଲ ଗିରିଗୋବର୍ଦ୍ଧନ ପାଖରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମୃତ, ଜଣେ ଗୁରୁତର। ଗୁରୁତର ଆହତକୁ ସୋନପୁର ମେଡିକାଲକୁ ସ୍ଥାନାନ୍ତର। କଣ୍ଟାମାଳ ଅଞ୍ଚଳର ଦୋକାନମାନଙ୍କରେ ପ୍ରଶାସନ ପକ୍ଷରୁ ଚଢ଼ାଉ। ଗୁଟଖା ଜାତୀୟ ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗରେ 19 ଗୋଟି ଦୋକାନରୁ 3800 ଟଙ୍କା ଜରିମାନା ଆଦାୟ। ଟଙ୍କା ଓ ଜମିକୁ ନେଇ ଭାଇ ଭାଇ ମଧ୍ୟରେ ରକ୍ତାକ୍ତ ସଂଘର୍ଷ, ମାମଲା ଯାଇ ପହଞ୍ଚିଲା ଥାନାରେ। ଆରମ୍ଭ ହେଲା ଦପଲାର ଆଞ୍ଚଳିକ ଧନୁଯାତ୍ରା। ଗୋପପୁର ସ୍ଥାପନ ପରେ ମଞ୍ଚସ୍ଥ ହେଲା କୃଷ୍ଣ ଜନ୍ମ। ଜିଲ୍ଲାରେ 1000 କୁଇଣ୍ଟାଲ ମାଣ୍ଡିଆ କିଣାଯିବ। ଚାଷୀମାନଙ୍କଠାରୁ ପେକ୍ସ ମାଧ୍ୟମରେ କ୍ରୟ କରାଯିବ। କୁଲତାଖଲି ଗ୍ରାମରେ ଆୟୋଜିତ ହେଲା ମେଗା ପ୍ରାଣୀ ଚିକିତ୍ସା ଶିବିର। ଶତାଧିକ ଚାଷୀ ହେଲେ ଉପକୃତ। ଗଣମାଧ୍ୟମ ସହିତ ପ୍ରଶାସନର ସମନ୍ୱୟ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କଲା ଜିଲ୍ଲା ସାମ୍ବାଦିକ ସଂଘ।